ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଚଳିତ ବର୍ଷ ଟଣାଯିବନି ବ୍ରହ୍ମତାଳ ଧ୍ୱଜ ରଥ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରାକୁ ଚଳିତ ବର୍ଷ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଶ୍ରୀଜୀଉମାନଙ୍କ ଗୁଣ୍ଡିଚା ଯାତ୍ରାର ସମସ୍ତ ନୀତିକାନ୍ତ ଯଥାରୀତି ମନ୍ଦିର ପରିସରରେ ପାଳନ କରିବା ପାଇଁ ଆୟୋଜିତ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ, ଦେବୋତ୍ତର ବିଭାଗ ଏବଂ ସମସ୍ତ ସେବାୟତମାନଙ୍କ ମଧ୍ୟରେ ଏହି ବୈଠକ ହୋଇଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଓଡ଼ିଶାରେ ପୁରୀ ପରେ ଦ୍ୱିତୀୟ ଗୁରୁତ୍ୱ ବହନ କରିଆସୁଅଛି। ଏଠି 400 ବର୍ଷର ପୁରୁଣା ରଥଯାତ୍ରାର ପରମ୍ପରା, ବ୍ରହ୍ମ ତାଳଧ୍ୱଜ ରଥ 400 ବର୍ଷ ଧରି ନିର୍ବିବାଦରେ ଅକ୍ଷୁଣ୍ଣ ରହି ଗଡ଼ି ଆସିଛି। ବିଭିନ୍ନ ପ୍ରକାର ବାଧା ବିପତ୍ତି, ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ବି ରଥଯାତ୍ରା କେବେ ବନ୍ଦ ହେଇନାହିଁ। କିନ୍ତୁ ଏ ବର୍ଷର ଯେଉଁ କୋଭିଡ଼-19ର ଦ୍ୱାହି ଦେଇକରି ସରକାର ଯେଉଁଭଳି ନିଷ୍ପତ୍ତି ନେଇକି ବନ୍ଦ କରିଛନ୍ତି, ଏଟା ସେବାୟତ ଆଉ ହିନ୍ଦୁମାନଙ୍କର ଭାବନାକୁ ଆଘାତ ଦେଉଛି। ରଥଯାତ୍ରାକୁ ରଥଦାଣ୍ଡ ମଧ୍ୟରେ ସେବାୟତଙ୍କ ସାହାଯ୍ୟରେ କରାଯାଇ ପାରିଥାନ୍ତା, ଭକ୍ତମାନଙ୍କର ସମାଗମ ନ କରିକି। ଯେପରି ଭାବରେ ଲକଡାଉନ୍ ସମୟରେ ଏପର୍ଯ୍ୟନ୍ତ ମନ୍ଦିରକୁ କୌଣସି ଭକ୍ତ ନ ଯାଇ ନୀତିକାନ୍ତି ପରମ୍ପରା ଅକ୍ଷୁଣ୍ଣ ରହିପାରିଛି, ସେଇଭଳି ଭାବରେ ରଥକୁ ଗଢ଼ାଯାଇ ପାରିଥାନ୍ତା। ରଥକୁ ଅନ୍ୟମାନେ ମହାପ୍ରଭୁଙ୍କୁ ଦର୍ଶନ ଗଣମାଧ୍ୟମ ମାଧ୍ୟମରେ କରିପାରିଥାନ୍ତେ। ଗଣମାଧ୍ୟମ ଏଥିପାଇଁ ସହଯୋଗ କରିବା ପାଇଁ ବି ପ୍ରସ୍ତୁତ ଥିଲା। କିନ୍ତୁ ସରକାର ନିଜେ ନିଜକୁ ଦୁର୍ବଳ ମନେ କରିକି, ନିଜେ ଅପାରଗତା କାରଣରୁ ଏ ପ୍ରକାର ଯେଉଁ ନିଷ୍ପତ୍ତି ନେଇଛି, ଏ ବହୁତ ଦୁଃଖଦାୟକ। କାରଣ ଏଟା ସେବାୟତ କେବଳ ନୁହଁ, ହିନ୍ଦୁ ଭାବନାକୁ ଆଘାତ ଦେଇଛି। ଆମେ ଏହାକୁ ନିନ୍ଦା କରୁଛୁ। ଆମେ ଏବେ ବି କହୁଛୁ, ଏବେ ବି ସମୟ ଅଛି, ହିନ୍ଦୁମାନଙ୍କର ଭାବନାକୁ ଆଘାତ ନ ଦେଇ ଆକୁ ପୁନର୍ବିଚାର କରାଯାଇ ରଥକୁ ଗଡ଼ିବାର ବନ୍ଦ କରା ନଯାଉ।
ରଥଯାତ୍ରା ଆମର ଦୁଇ ଦୁଇ ଥର ଟ୍ରଷ୍ଟ ବୋର୍ଡ଼ ସହିତ ସମସ୍ତ ସେବାୟତଙ୍କର ଆମର ଯାତ୍ରୀ ନିବାସରେ ବୈଠକ ହେଇଛି। ସେ ବୈଠକ ନିଷ୍ପତ୍ତି କ୍ରମେ କାଲି ଟ୍ରଷ୍ଟ ବୋର୍ଡ଼ର ମେମ୍ବରମାନେ ଏବଂ ପ୍ରତ୍ୟେକ ପାଳିଆ ନିଯୋଗରୁ ଦୁଇ ଜଣ ସଦସ୍ୟ, ମାନେ ବଡ଼ପଣ୍ଡା, ବିଜୟ ପଣ୍ଡା, ପାଳିଆ ପଣ୍ଡା ଏବଂ ସୁଆର ସେବକ ଚର୍ଚ୍ଚଇତ ଆଉ ଯାଇକିନି ଆମେ କାଲି ମହାଜନ ପାଣିଗ୍ରାହୀ ସମସ୍ତେ କାଲି ଜିଲ୍ଲାପାଳଙ୍କୁ ଭେଟିଥିଲୁ ତାଙ୍କ ସମ୍ମିଳନୀ କକ୍ଷରେ। ଜିଲ୍ଲାପାଳଙ୍କୁ ଆମେ ଆମର ଦାବି ଜଣେଇଲୁ ଯେ ଯେମିତି ଆମର ରଥଯାତ୍ରା କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ। ସେ କିନ୍ତୁ ଯାହା ଆମକୁ ଜଣେଇଲେ ଯେ ଯେହେତୁ କରୋନାର ବିଭୀଷିକା ବଢ଼ି ବଢ଼ି ଚାଲିଛି ଏବଂ ଆମର ଯେହେତୁ ଏଠୁ ରଥ ଦଉଡ଼ିରେ ସେ ଡିଷ୍ଟାନ୍ସଟା ମେଣ୍ଟେନ୍ ହେଇପାରିବ ନାହିଁ, କାରଣ ଆମର ରଥ ଦଉଡ଼ି 40 ମିଟର, ଆମେ ତା ଭିତରେ 40 ଜଣ ଲୋକ କି ହେଲେ କି କ'ଣ ଦଉଡ଼ି ଟାଣିପାରିବ, ଏସବୁ ଅସୁବିଧା ବି ଆମକୁ ଜଣେଇଲେ। ସେଥିପାଇଁ ସେ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଅନୁରୋଧ କଲେ ଯେ ଆପଣମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ, ସମସ୍ତଙ୍କ ଜୀବନ ହେଉଛି ବଡ଼ କଥା, ତେଣୁ ସମସ୍ତେ ବଞ୍ଚିଲେ ଆର ବର୍ଷକୁ ଆମେ ଭଲ କିନା ରଥଯାତ୍ରା ମଧ୍ୟ କରିପାରିବା। କିନ୍ତୁ ଜୀବନକୁ ବିପଦରେ ପକାଇ ରଥଯାତ୍ରା କରି ଆମେ ସମସ୍ତଙ୍କୁ ଆଫେକ୍ଟ କରିବା, ଏଇଟା ଠିକ୍ ହେବ ନାହିଁ। ସେ ସଂକ୍ରାନ୍ତରେ ସେ ମଧ୍ୟ ଗୋଟେ ପ୍ରୋସିଡ଼ିଂ କରିଛନ୍ତି କାଲି। ଆମ ପାଳିଆମାନଙ୍କର ଯେଉଁ ଯୁକ୍ତିଯୁକ୍ତ କଥା ଥିଲା ଏବଂ ତାଙ୍କର ନିଷ୍ପତ୍ତି ସେ ଏବେ ପ୍ରୋସିଡ଼ିଂ ମାଧ୍ୟମରେ ଜଣେଇ ଦେଲେଣି। ସେଇଟା ମଧ୍ୟ ଆପଣମାନଙ୍କୁ ଆପଣ ଦେଖିପାରିବେ। ଏହା କାଲି ମଧ୍ୟ ନିଷ୍ପତ୍ତି ହେଇଛି। ରଥ ତେଣୁ ଆଉ ନ କରିବା ପାଇଁ ଆମେ କରୁଛୁ, ଆଉ କ'ଣ ଚେଷ୍ଟା କରୁଛୁ। ଆଉ ତାଙ୍କର ଯାହା ଓପିନିଅନ୍ ଦେବେ, ସେଇ ଓପିନିଅନ୍ ଅନୁଯାୟୀ ନୀତିକାନ୍ତି ହେବ।
ସେ ଯେଉଁ ଆମର ମାଉସୀ ମନ୍ଦିର କେମିତି ହେବ?
ସେଇଟା ସେ କହିଲା ପରେ ଆମେ ମନ୍ଦିର ଭିତରେ କେଉଁଟାକୁ ମାଉସୀ ମା ମନ୍ଦିର କରିବା, କେଉଁଠି ଠାକୁର ରଖିବା, ପୁଣି ଠାକୁରଙ୍କୁ କେଉଁଠି ପହଣ୍ଡି କରିକି ନେଇ ପହଞ୍ଚେଇବା, ସେ ଯେହେତୁ ଆମର ତା ଭିତରେ ସେ ମନ୍ଦିର ନାହିଁ ନା, ତେଣୁ ଆମ ଟେମ୍ପୋରାରୀ କେଉଁଟାକୁ ମାଉସୀ ମା ମନ୍ଦିର ଗ୍ରହଣ କରିବାକୁ ପଡ଼ିବ। ସେ ସମୟରେ ସେମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଫେରିଲେ ଆମେ ସେଇଟା ଆପଣଙ୍କୁ ପରବର୍ତ୍ତୀ ଷ୍ଟେଜରେ ଜଣେଇଦେବୁ।
ଧନ୍ୟବାଦ।
नहीं, हमारा मल्टीपल राउंड्स ऑफ मीटिंग ହେଇଛି ଟେମ୍ପଲ ଟ୍ରଷ୍ଟ ବୋର୍ଡ ସାଙ୍ଗରେ और ସେବାୟତ ମାନଙ୍କର ସାଙ୍ଗରେ। କାଲି ଗୋଟେ ଲାଷ୍ଟ ରାଉଣ୍ଡ ଅଫ୍ ମିଟିଂ ଆମେ କରିଛୁ, ଯେଉଁଥିରେ କି ସବୁ ଟେମ୍ପଲ ଟ୍ରଷ୍ଟ ବୋର୍ଡର ମେମ୍ବର ମାନେ ଥିଲେ, ଆମର ସେବାୟତ ମାନଙ୍କର ରିପ୍ରେଜେଣ୍ଟେଟିଭ ମାନେ ଥିଲେ, ଆମର ସବ୍ କଲେକ୍ଟର, SP, ସମସ୍ତେ ପ୍ରଶାସନର ଲୋକ ଥିଲେ। ଆମେ ଡିଟେଲରେ ଡିସ୍କସନ୍ କଲୁ କି ଯଦ୍ୟପି ଆମେ ଚାହୁଁଛୁ ରଥଯାତ୍ରାକୁ ଭଲ ଭାବରେ କରିବା ପାଇଁ, ବଟ୍ ଏଇଟା ବର୍ତ୍ତମାନ ଏମିତି ଅନପ୍ରେସିଡେଣ୍ଟେଡ୍ ସିନାରିଓ କ୍ରିଏଟ୍ ହେଇଛି କି କୋରୋନା ମହାମାରୀ ଯୋଗୁଁ, କି ଯେଉଁଠି କ୍ରାଉଡ୍ और କୌଣସି ପ୍ରକାରର ମାନେ ଗ୍ୟାଦରିଂ is very risky. और ଯେମିତି ଆମକୁ କୁହାଯାଇଛି ସରକାର ତରଫରୁ ବି କି ଜୁନ୍ ମାସ is extremely critical public health ପାଇଁ और କୋରୋନା ମହାମାରୀକୁ ଫାଇଟ୍ କରିବା ପାଇଁ, ଆମେ ନିଷ୍ପତ୍ତି ନେଲୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କି ରଥଯାତ୍ରା ଏଥରେ କିଛି ହେବ ନାହିଁ और ଟେମ୍ପଲ ପ୍ରମାଇସେସ୍ ଭିତରେ ହିଁ ଯାହା ବି ଏସେନ୍ସିଆଲ ରିଚୁଆଲ୍ସ ଅଛି ସେଟାକୁ କରାଯିବ। और ଡିଟେଲ ମାନେ କେମିତି ସବୁ ପ୍ରକାର ରିଚୁଆଲ କରିକି ଆମେ ରଥଯାତ୍ରା ରେ କୌଣସି ପ୍ରକାର ଗ୍ୟାଦରିଂ କରିବା ନାହିଁ, ତା ପାଇଁ ଆମେ ଡିଟେଲ୍ସ ୱାର୍କଆଉଟ୍ କରୁଛୁ।
ରଥ ଯେଉଁ କାମ ବର୍ତ୍ତମାନ ଅଧା ହେଇଥିଲା, ବର୍ତ୍ତମାନ ତା କ'ଣ ହେବ, ସମ୍ପୂର୍ଣ୍ଣ ହେବ ନା?
ନାଇଁ, ସେଟା ତ ମାନେ ଯେହେତୁ ରଥଯାତ୍ରା ବାହାରିବନି, ସେଟାକୁ ବି ଆମେ ବର୍ତ୍ତମାନ ପାଇଁ ଷ୍ଟପ୍ କରିଛୁ। और ଯାହା ବି ମାନେ କରିବାକୁ ପଡ଼ିବ କମ୍ପନସେସନ୍ ପାଇଁ ବା ତାକୁ ଠିକ୍ କରିବା ପାଇଁ, ଆମେ ସେ ସବୁ ପ୍ରକାର ପଦକ୍ଷେପ ନେବୁ।
ଆଉ ସେବାୟତମାନେ ବର୍ତ୍ତମାନ ମନଉଣା କରିଛନ୍ତି, ଆଉ ସେ ବି କ'ଣ ବ୍ୟବସ୍ଥା?
ନାଇଁ, ସେମାନେ କାଲି ଆସିଥିଲେ, ସେମାନେ କହିଲେ କି ଆମେ ଚାହୁଁଛୁ କରିବା ପାଇଁ, ବଟ୍ ଯାହା ବି ନିଷ୍ପତ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ହେବ ସେମାନେ ତାକୁ ସପୋର୍ଟ କରିବେ और ସେମାନଙ୍କର ସାଙ୍ଗରେ ଡିଟେଲ ଆଲୋଚନା କରିକି ହିଁ ଆମେ ଏ ଡିସିଜନ ନେଇଛୁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।